ସହାୟତା ଅପେକ୍ଷାରେ ମାନସ। ଦିନେ ଯେଉଁ ହାତ କଠିନ ପରିଶ୍ରମ କରି ନିଜ ପରିବାର ମୁହଁରେ ଦାନା ଦେଉଥିଲା, ଆଜି ହ୍ୱିଲ୍ ଚେୟାରରେ ବସି ସେ ସହାୟତା ପାଇଁ ହାତ ପତାଉଛି। ଏ ଦୁଃଖଭରା କାହାଣୀ ହେଉଛି କାକଟପୁରର ମାନସ ନାୟକଙ୍କର। ଗୋଟିଏ ଆକସ୍ମିକ ଦୁର୍ଘଟଣା ମାନସଙ୍କ ଜୀବନରେ ସବୁକିଛି କରିଦେଲା ଓଲଟପାଲଟ। କାକଟପୁର ବ୍ଲକ ଶ୍ରୀରାମପୁର ଗ୍ରାମର ମାନସ ନାୟକ। ପରିବାର କହିଲେ ବୁଢ଼ା ବାପା ମା ଦୁଇ ଜଣ। ଏହି ଦୁଇ ଜଣଙ୍କ ପେଟରେ ଦାନା ଦେବା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିଲେ ମାନସ। ସବୁକିଛି ଠିକ୍ ଚାଲିଥିବା ବେଳେ ଗୋଟିଏ ଦୁର୍ଘଟଣା ତାଙ୍କ ହସ ଖୁସିର ସଂସାରରେ ଦୁଃଖର କଳା ବାଦଲ ଢାଙ୍କିଦେଲା।
ବଡ଼ଟା କ'ଣ କରିବି? ମା ପିଠି ଦୋକାନ ଏ ବାହାରକୁ ବାହାରକୁ ଯାଇକି କମ୍ପାନୀରେ କ'ଣ କିଛି ଘର ବି ନାହିଁ।
2 ବର୍ଷ ନେଇ ତ ପୁଅକୁ ଧରିକିରି ମେଡ଼ିକାଲ ପତ୍ର ଯାଇ ଯାଇକିରି ବି ଅଭାବରେ ରହିକିରି ଦୁନିଆ କରଜ କରଜ କରିକିରି ବି ତାକୁ ଏଇନା ବି ଭଲ କରିବାକୁ ବି ଆଉ କୁଆଡ଼କୁ ନେବାକୁ ବି ଆଉ ବି ସାହସ ହେଉନି କି କୁଆଡ଼େ ସାହାଯ୍ୟ ବି ପାଇପାରୁନି। ଏଇନା ଆସିକିରି ସେ ବାପ ଘରେ ରହିଛି, ଆଉ ତ କେହି ଆଶ୍ରା କେହି ନାହାନ୍ତି, ସେ ଭାଇ ପାଖରେ ଆସିକି ରହିଛି। ରୋଜଗାର କିଛି ନାହିଁ, ସେଇ ନୀତି ମୂଲିଆ। ମୁଁ ସେଇ ପୁଅକୁ ସେଇ ବାହାରକୁ ଯାଇକିରି ଯାହା 2 ପଇସା ରୋଜଗାର କରୁଥିଲା, ସେଠୁ ବାହାରୁ ଯାଇକି ଆସିକିରି ତାର ଆଧାର ଭୁଲ ଥିଲା ବୋଲି ସଂଶୋଧନ କରିବାକୁ ଆସିବା ଭିତରେ ସେଇଠୁ ଏମିତି ତାପରେ ଯିବାକୁ ଆଉ 10-15 ଦିନ ଖଣ୍ଡେ ଅଛି, ଏମିତି ଦୁର୍ଘଟଣା ଘଟିଲା। ସିଏ ଗୋଟେ ପିଲାଟା ପଛରେ ବସିଥିଲା, ସିଏ ସେଇଠୁ ପଡ଼ିକିରି ସିଏ ତାର ଯାହା ଖଣ୍ଡିଆ ଖାପରା ଭଲ ମନ୍ଦ ସିଏ ହେଇଗଲା। ଇଏ ସେଇଠୁ ଏମିତି ଅଧିକା ଉପରେ ତାର କ୍ଷତି ହେଇଗଲା। ଆଉ
2022 ଡିସେମ୍ବର 31 ତାରିଖରେ ସାଙ୍ଗମାନଙ୍କ ସହ ଭୋଜି କରି ଫେରୁଥିବା ବେଳେ କାକଟପୁର ମଲାମାଛ ନିକଟରେ ମାନସଙ୍କର ସଡ଼କ ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣାରେ ଜୀବନ ବଞ୍ଚିଗଲା ସିନା, କିନ୍ତୁ ତାଙ୍କର ବ୍ରେନ୍ ହାମରେଜ୍ ହୋଇଗଲା। ଏବେ ତାଙ୍କର ଉନ୍ନତ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଦୀର୍ଘ 2 ବର୍ଷ ତଳେ 2023 ମସିହା 1 ତାରିଖ ଦିନ ଇଏ ଭୋଜି ଭାତ ସବୁ ସାଙ୍ଗସାଥିଙ୍କ ସହ ଭୋଜି ଭାତ ଏମିତି ଖୁସିରେ କରିକି ଜଷ୍ଟ ଫେରୁଥିଲା ମାମୁଁ ଘରକୁ। ଆମର ଅସ୍ତରଙ୍ଗ ସିନେମା ହଲ୍ ପାଖରେ ଆକ୍ସିଡେଣ୍ଟ ହେଇଯାଇଛି। ଆକ୍ସିଡେଣ୍ଟ ହେଇକି ପୁରା ମେଜର ଆକ୍ସିଡେଣ୍ଟ ହେଇଯାଇଛି। ପଇସା ପତ୍ର ଅଭାବରୁ ମାମୁଁ ସବୁଠୁ ପଇସା ପତ୍ର ଧାର କରି ସତ୍ତ୍ୱେ ବି ସେ ଭଲ ହେଲାନି।
ପୁଅ ଘଟଣା କ'ଣ, ପୁଅ ତ ବାହାରେ କମ୍ପାନୀରେ ଥିଲା। ଆସିବା ପରେ ଯାଇଥାନ୍ତା, ପୁଣି ଆକ୍ସିଡେଣ୍ଟ ହେଇକିରି ହେଇଛି। ଆଉ ଏମିତି ଏଇଭଳିଆ ପରିସ୍ଥିତିରେ।
କେତେ ପଇସା ହାରାହାରି ଆପଣ ଖର୍ଚ୍ଚ?
22 ଲକ୍ଷ ଖଣ୍ଡେ ଗଲାଣି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସହାୟତା ମିଳନ୍ତା ତାହେଲେ ହୁଅନ୍ତା। ମୋର ବି ଅବସ୍ଥା ହେଲାଣି ଶୋଚନୀୟ।
କ'ଣ ହେଇଥିଲା, ସେ ତ ଏଇ ନୂଆ ବର୍ଷ ଇଏ କରିବାକୁ ଯାଉଥିଲେ, ଆଉ ଆକ୍ସିଡେଣ୍ଟ ହେଇକି ମେଜର, ପୁରା ମେଜର ଆକ୍ସିଡେଣ୍ଟ ହେଇକି ପଡ଼ି ହେଇକି ମେଡ଼ିକାଲରେ ପଡ଼ିଥିଲା। ଆଉ ତାଙ୍କ ମାନସିକ ସ୍ଥିତି ତ ଭଲ ନାହିଁ। ସେ ମାନେ ଭଲ ହେବେ କି ନାହିଁ ବି ଠିକ୍ ନାହିଁ। ବହୁତ ଅଭାବ ଘର ଲୋକ ସିଏ, ଆଉ ଭଲ ହେବାକୁ ନାହାନ୍ତି। ଯଦି ଆପଣ ସରକାରୀ ସହାୟତା କିଛି ମିଳିନି, ଯଦି ଆପଣ ଯଦି କିଛି ସରକାରୀ ଅନୁରୋଧ କରୁଛି, ଯଦି ସରକାରୀ ସହାୟତା କିଛି ମିଳନ୍ତା, ସେ ଗରିବ ଲୋକ କିଛି ଉପକୃତ ହୁଅନ୍ତା। କାହିଁକିନା ତାଙ୍କର କିଛି ନାହିଁ, ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଗୋଟିଏ ବୋଲି ପୁଅ, ଭଲ ବି ପଢ଼ୁଥିଲା, ତା କ୍ୟାରିୟର ବି ନଷ୍ଟ ହେଇଗଲା।
ଡାକ୍ତରଙ୍କ କହିବା ଅନୁଯାୟୀ ଉନ୍ନତମାନର ଚିକିତ୍ସା ହୋଇପାରିଲେ ମାନସ ପୂର୍ବ ଭଳି ସୁସ୍ଥ ହୋଇପାରନ୍ତି। ହେଲେ ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତେଣୁ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କୁ ସହାୟତା କରିବା ପାଇଁ ଆକୁଳ ନିବେଦନ କରିଛନ୍ତି ମାନସ ଓ ତାଙ୍କ ପରିଜନ। କାକଟପୁରରୁ ସମୀର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।